ସର୍ବପ୍ରଥମେ ଆମମାନଙ୍କ ଜୀବିତ ଈଶ୍ୱରଙ୍କୁ ଧନ୍ୟବାଦ ଦିଏ। ଆଉ ଏଇ ଭିଡ଼ିଓକୁ ଦେଖୁଥିବା ସମସ୍ତଙ୍କୁ ଆମ୍ଭମାନଙ୍କ ତ୍ରାଣକର୍ତ୍ତା ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର। ବର୍ତ୍ତମାନ ଆମ୍ଭେମାନେ ଆଲୋଚନା କରିବା ପ୍ରଭୁଙ୍କର ଦିନ। ବାଇବଲରେ ଅନେକ ଥର ପ୍ରଭୁଙ୍କ ଦିନ ଶବ୍ଦ ଆମେ ପାଇପାରିବା। ସେହି ପ୍ରଭୁଙ୍କ ଦିନ ଭିନ୍ନ ଭିନ୍ନ ଅର୍ଥ ନେଇ ବ୍ୟବହାର କରାଯାଇଅଛି। ପ୍ରଥମେ ଆମେ ଦେଖିବା ପୁରାତନ ନିୟମରେ ସଦାପ୍ରଭୁଙ୍କ ମହାଦିନ। ପୁରାତନ ନିୟମରେ କେତେକ ସନ୍ଦର୍ଭରେ ଯଦି ଈଶ୍ୱର କୌଣସି ଦେଶକୁ ବିଚାର କିମ୍ବା ଦଣ୍ଡ ଦେଉଥିଲେ, ସେହି ଦିନକୁ ପ୍ରଭୁଙ୍କ ଦିନ ବୋଲି କୁହାଗଲା। ପ୍ରଥମ ବିଷୟ ଦେଖିବା ସିଫନୀୟ 1 ଅଧ୍ୟାୟ 14 ଏବଂ 15 ପଦ। ସଦାପ୍ରଭୁଙ୍କର ମହାନ ଦିନ ନିକଟବର୍ତ୍ତୀ, ତାହା ଅର୍ଥାତ୍ ସଦାପ୍ରଭୁଙ୍କ ଦିନର ଶବ୍ଦ ନିକଟବର୍ତ୍ତୀ ଓ ଅତି ଶୀଘ୍ର ଆସୁଅଛି। ବୀରପୁରୁଷ ସେ ସ୍ଥାନରେ ଅତିଶୟ ରୋଦନ କରୁଅଛି। ସେହିଦିନ କ୍ରୋଧର ଦିନ, ସଙ୍କଟ ଓ କ୍ଲେଶର ଦିନ, ଉଜାଡ଼ ଓ ସର୍ବନାଶର ଦିନ, ଅନ୍ଧକାର ଓ ଘୋର ତିମିର ଦିନ, ମେଘ ଓ ନିବିଡ଼ ଅନ୍ଧକାର ଦିନ। ଏହି ସ୍ଥାନରେ ଆମ୍ଭେମାନେ ପାଇପାରିବା ଯେ ସଦାପ୍ରଭୁଙ୍କର ମହାଦିନ ନିକଟବର୍ତ୍ତୀ ବୋଲି। ଦ୍ୱିତୀୟ, ସଦାପ୍ରଭୁ ଆକାଶମଣ୍ଡଳର ପ୍ରାନ୍ତରରୁ ଆସୁଅଛନ୍ତି ବୋଲି ଆମ୍ଭେମାନେ ପାଇପାରିବା। ଯିଶାଇୟ 13 ଅଧ୍ୟାୟ 5। ସେମାନେ ଅର୍ଥାତ୍ ସଦାପ୍ରଭୁ ଓ ତାହାଙ୍କ କ୍ରୋଧରୂପ ଅସ୍ତ୍ର ସବୁ ସମୁଦାୟ ଦେଶ ଉଚ୍ଛିନ୍ନ କରିବା ନିମନ୍ତେ ଦୂର ଦେଶରୁ ଆକାଶମଣ୍ଡଳର ପ୍ରାନ୍ତର ଭାଗରୁ ଆସୁଅଛନ୍ତି। ତୃତୀୟ, ଯିଶାଇୟ 19 ଅଧ୍ୟାୟ 1 ପଦ। ଦେଖ, ସଦାପ୍ରଭୁ ଦ୍ରୁତଗାମୀ ମେଘରେ ଆରୋହଣ କରି ମିଶରକୁ ଆସୁଅଛନ୍ତି। ପୁଣି ତାହାଙ୍କ ଛାମୁରେ ମିଶରର ପ୍ରତିମାଗଣ କମ୍ପାନ୍ୱିତ ହେବେ ଓ ମିଶରର ହୃଦୟ ତା ମଧ୍ୟରେ ତରଳିଯିବ। ଏହି ସକଳ ପଦରେ ଆମ୍ଭେମାନେ ଦେଖିଲେ, ସଦାପ୍ରଭୁ ଯଦି କୌଣସି ଦେଶକୁ ଦଣ୍ଡ ଦେବାକୁ ଯାଉଥିଲେ, ସେଇ ଦିନକୁ ମଧ୍ୟ ପ୍ରଭୁଙ୍କ ଦିନ ବୋଲି କୁହାଗଲା। ଦ୍ୱିତୀୟ ପ୍ରମୁଖ ବିଷୟ ଦେଖିବା, ଯୀଶୁଙ୍କ ଦ୍ୱିତୀୟ ଆଗମନକୁ ମଧ୍ୟ ପ୍ରଭୁଙ୍କ ଦିନ ବୋଲି କୁହାଗଲା। ଦ୍ୱିତୀୟ ପିତର 3 ଅଧ୍ୟାୟ 10। ପ୍ରଭୁଙ୍କ ଦିନ ଚୋରର ପରି ଉପସ୍ଥିତ ହେବ। ସେଦିନ ଆକାଶମଣ୍ଡଳ ମହାଶବ୍ଦ ସହ ଲୋପ ପାଇବ। ପୁଣି ମୌଳିକ ବସ୍ତୁ ସବୁ ପ୍ରଚଣ୍ଡ ଉତ୍ତାପରେ ତରଳିଯିବ ଏବଂ ପୃଥିବୀ ଓ ତନ୍ମଧ୍ୟସ୍ଥ ମନୁଷ୍ୟକୃତ ବସ୍ତୁ ସବୁ ଦଗ୍ଧ ହେବ। ଦ୍ୱିତୀୟ ପଦଟି ପ୍ରଥମ ତେସଲନୀକୀୟ 5 ଅଧ୍ୟାୟ 1ରୁ 4। କିନ୍ତୁ ଏ ଭାଇମାନେ, କାଳ ଓ ନିର୍ଦ୍ଦିଷ୍ଟ ସମୟ ସମ୍ବନ୍ଧରେ ତୁମମାନଙ୍କ ନିକଟକୁ କିଛି ଲେଖିବାର ଆବଶ୍ୟକ ନାହିଁ। କାରଣ ରାତିରେ ଚୋର ଆସିଲା ପରି ପ୍ରଭୁଙ୍କ ଦିନ ଯେ ଆସିବ, ଏହା ତୁମ୍ଭେମାନେ ଉତ୍ତମ ରୂପେ ଜାଣ। ଯେତେବେଳେ ଲୋକେ ଶାନ୍ତି ଓ ନିରାପଦ ବୋଲି କହୁଥିବେ, ସେତେବେଳେ ଗର୍ଭବତୀର ପ୍ରସବ ବେଦନା ତୁଲ୍ୟ ହଠାତ୍ ସେମାନଙ୍କର ବିନାଶ ଉପସ୍ଥିତ ହେବ, ଆଉ ସେମାନେ କୌଣସି ପ୍ରକାରେ ରକ୍ଷା ପାଇବେ ନାହିଁ। ଦ୍ୱିତୀୟ ପଦରେ ଆମେ ପାଇପାରିବା, ଚୋରର ଆସିଲା ପରି ପ୍ରଭୁଙ୍କ ଦିନ ଉପସ୍ଥିତ ହେବ। ଏହାର ଅର୍ଥ ଏହା ଯୀଶୁଖ୍ରୀଷ୍ଟଙ୍କ ଦ୍ୱିତୀୟ ଆଗମନକୁ ବୁଝାଗଲା। ତୃତୀୟ ହେଲା, ରବିବାର ଦିନକୁ ମଧ୍ୟ ପ୍ରଭୁଙ୍କ ଦିନ ବୋଲି କୁହାଯାଏ। ଏବ୍ରୀ 10 ଅଧ୍ୟାୟ 25। ଆଉ କେହି କେହି ଯେପରି ଆମ୍ଭମାନଙ୍କ ମଣ୍ଡଳୀ ଉପାସନା ପରିତ୍ୟାଗ କରିଥାନ୍ତି, ଆମ୍ଭେମାନେ ସେପରି ନ କରୁ, ବରଂ ପରସ୍ପରକୁ ଉତ୍ସାହ ଦେଉ, ବିଶେଷତଃ ଯେତେବେଳେ ତୁମ୍ଭେମାନେ ପ୍ରଭୁଙ୍କ ଦିନ ନିକଟବର୍ତ୍ତୀ ହୋଇ ଆସୁଅଛି ବୋଲି ଦେଖୁଅଛ। ଏହି ସ୍ଥାନ ଆମେ ପାଇପାରିବା ପ୍ରଭୁଙ୍କ ଦିନ। କେତେକ ଜଣ ମଣ୍ଡଳୀ ଉପାସନା ପରିତ୍ୟାଗ କରନ୍ତି, ଅର୍ଥାତ୍ ଖ୍ରୀଷ୍ଟିଆନ ମାନେ ସପ୍ତାହର ପ୍ରଥମ ଦିନ ଅର୍ଥାତ୍ ରବିବାର ଦିନ ସେମାନେ ଉପାସନା କରିଥାନ୍ତି। ଆଉ ସେହି ଉପାସନା ଦିନକୁ ବା ରବିବାର ଦିନକୁ ପ୍ରଭୁଙ୍କ ଦିନ ବୋଲି ମଧ୍ୟ କୁହାଯାଏ। ପ୍ରକାଶିତ 1 ଅଧ୍ୟାୟ 10। ମୁଁ ପ୍ରଭୁଙ୍କ ଦିନରେ ଆତ୍ମାରେ ଆବିଷ୍ଟ ହୋଇ ମୋହର ପଶ୍ଚାତରେ ତୁରୀ ଶବ୍ଦ ପରି ଗୋଟିଏ ମହାସ୍ୱର ଏହା କହୁଥିବା ଶୁଣିଲି। ଏ ସ୍ଥାନରେ ମଧ୍ୟ ପ୍ରଭୁଙ୍କ ଦିନ ପାଇପାରିବା, ଏହା ରବିବାର ଦିନ ହିଁ ଅଟେ। ଅର୍ଥାତ୍ ଏହି ପ୍ରମୁଖ ତିନୋଟି ବିଷୟ ଆମ୍ଭେମାନେ ପାଇପାରିବା। ପୁରାତନ ନିୟମରେ ଯଦି କୌଣସି ସମୟରେ ପରମେଶ୍ୱର ବିଜାତୀୟମାନଙ୍କୁ କିମ୍ବା କୌଣସି ଦେଶକୁ ଦଣ୍ଡ ଦେବାକୁ ଯାଉଥିଲେ, ସେହି ଦିନକୁ ପ୍ରଭୁଙ୍କ ଦିନ ବୋଲି କୁହାଗଲା। ଦ୍ୱିତୀୟ ହେଲା, ଯୀଶୁଖ୍ରୀଷ୍ଟଙ୍କ ଦ୍ୱିତୀୟ ଆଗମନକୁ ମଧ୍ୟ ପ୍ରଭୁଙ୍କ ଦିନ ବୋଲି କୁହାଗଲା। ତୃତୀୟ, ରବିବାର ଦିନକୁ ମଧ୍ୟ ପ୍ରଭୁଙ୍କ ଦିନ ବୋଲି କୁହାଗଲା। ଅର୍ଥାତ୍ ଭିନ୍ନ ଭିନ୍ନ ସନ୍ଦର୍ଭରେ ପ୍ରଭୁଙ୍କ ଦିନକୁ ଭିନ୍ନ ଭିନ୍ନ ଅର୍ଥକୁ ବୁଝାଗଲା। ଏହି ସମସ୍ତ ବାକ୍ୟରେ ଈଶ୍ୱର ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ନମସ୍କାର।